ଆଜି ଫ୍ରେଣ୍ଡସିପ୍ ଡେ ମାନେ ବନ୍ଧୁତ୍ୱ ଦିବସ। କୁହାଯାଏ ଉତ୍ସର୍ଗର ଅନ୍ୟ ନାମ ବନ୍ଧୁତ୍ୱ। ଏମିତି ଏକ ଉତ୍ସର୍ଗମୟ ଜୀବନରେ ବାନ୍ଧି ହୋଇଛନ୍ତି ଦୁଇ ବନ୍ଧୁ, ଦୃଷ୍ଟିହୀନ ଅନ୍ତର୍ଜାତୀୟ କ୍ରିକେଟର ମହମ୍ମଦ ଜାଫର ଇକବାଲ ଏବଂ ଜାତୀୟ ପିଏସ୍ୟୁର HR assistant manager Ranjan Kumar Sahu. 2005 ମସିହାରେ ବିଜେବି କଲେଜରେ ପଢୁଥିବା ବେଳେ ଗୋଟିଏ ହଷ୍ଟେଲରେ ରହି ବନ୍ଧୁତ୍ୱ ଡୋରିରେ ବାନ୍ଧି ହୋଇଥିଲେ। ସେଠୁ ପାସ୍ କରି ପୁଣି ବାଣୀବିହାର ହଷ୍ଟେଲର ରୁମ୍ମେଟ୍ ଭାବରେ ରହିଥିଲେ। ସେହିଦିନଠାରୁ ଉଭୟଙ୍କ ମଧ୍ୟରେ ବନ୍ଧୁତା ରହିଆସିଛି। କରୋନା ସମୟରେ ଆଜି ଦେଖା ହୋଇ ବନ୍ଧୁତ୍ୱ ଦିବସରେ ଭାବର ଆଦାନ ପ୍ରଦାନ କରି ବେଶ୍ ଖୁସିରେ ସମୟ କାଟିଛନ୍ତି।
ନିଶ୍ଚୟ ବନ୍ଧୁତାରେ ଆମର ବ୍ୟାଣ୍ଡ, ମିଠା ଏସବୁ ମାଇନେ ରଖେନି। ଏସବୁ ଆମେ ମାନେ ହାର୍ଟର ହାର୍ଟ ସହିତ ମିଳନ, ମାନେ ଯେଉଁଟା ଆମେ ହୃଦୟର ହୃଦୟର ମିଳନ ଯେଉଁଟା, ସେଇଟା ହେଉଛି ବନ୍ଧୁତା, ଯେଉଁଟା ସବୁବେଳେ ଆମ ମନରେ ଥାଏ। ବନ୍ଧୁ ଆମର ସବୁବେଳେ ମନରେ ଥାଆନ୍ତି। ତେଣୁ ଆଜି ସେମିତି ସେଇଭଳି ଭାବରେ ମାନେ ଆଜି ସଟ୍ଡାଉନ୍ ଅଛି, ସବୁଆଡ଼େ ଦୋକାନ ବଜାର ବନ୍ଦ ଅଛି, ତ ଆମେ ବ୍ୟାଣ୍ଡ ବି ପାଇନୁ ନିଜ ବନ୍ଧୁକୁ ଚଢ଼େଇବା ପାଇଁ, କିନ୍ତୁ ଆମେ ମିଶି ପାରିଛୁ, କଥା ହେଇପାରିଛୁ, ହସି ପାରିଛୁ, ସେଇଟା ହିଁ ସବୁଠୁ ବଡ଼ ଆନନ୍ଦ ଦେଇଛି।